ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଏଆର୍ ଗୌତମର ଆଉ ଏକ ବ୍ଲଗକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତ ଫ୍ରେଣ୍ଡସ୍, ଆଜି ମୋ ପାଇଁ ଗୋଟେ ବହୁତ ହି ବଡ଼ ଦିନ। ତ ବଡ଼ ଦିନ ଏ ପାଇଁ ମୋତେ ଲାଗୁଛି ମୁଁ ଆଜି ଗୋଟେ କିଛି ଗୋଟେ ଭଲ କାମ କରିବା ପାଇଁ ଯାଉଛି। ତ ମୁଁ ତ ଏବେ ମୁଁ ଏଇଟା ପରେ ସୁଟ୍ କରୁଛି, ଯାହା ବି ସେତେବେଳେ ହେଇଥିଲା ମୁଁ ସୁଟ୍ କରିଦେଇଥିଲି। ସେଥିପାଇଁ ଭାବିଲି କି ଆଜି ଗୋଟେ ବ୍ଲଗ୍ ବି ବନେଇଦେବା ଆଉ ସେଇ ପାର୍ଟଟାକୁ ଏଇଠି ମାନେ ପକେଇଦେବା। ତ ସେଥିପାଇଁ ଏ ଭିଡ଼ିଓଟା ବନେଇଦେଲି। ଆଉ ହଁ, ମୁଁ ଏବେ ଅଛି ଆମ ଗାଁରେ, ଆଉ ସେ ଭଲ କାମଟା ଆମ ଗାଁରେ ହିଁ ହେଇଛି, ଅଲରେଡ଼ି ଏତେ ବେଳକୁ ହେଇସାରିଲାଣି। ତ ଆଗେ ସେ କାମଟା ଦେଖିଦିଅନ୍ତୁ, ତାପରେ ମୁଁ ତା ବିଷୟରେ କହୁଛି। ଏଇମାନେ ହେଲେ ସବୁ ଆମ ସହଯୋଗୀ, ଏଇମାନଙ୍କ ବିନା ଏସବୁ କାମ ଅସମ୍ଭବ। ଆଉ ଖାସ କରିକି ଏଇ ସାର୍ ଆମର। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆଜି ଗୋଟେ ଏଆର୍ ଗୌତମ ମୋର ଛୋଟ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ଼ୁ ଗୋଟେ ମାନେ ଜଳଛତ୍ରଟେ ମୁଁ ମାନେ ଡୋନେଟ୍ କରିଛି କହିବା ପାଇଁ ଗଲେ ଆମ ବ୍ୟାଙ୍କକୁ। ବ୍ୟାଙ୍କ ସାମ୍ନାରେ ମାନେ ଗୋଟେ ବି ଜଳଛତ୍ର ନଥିଲା। ଯେହେତୁ ଆଜି ଓପନିଂ ହେଇଥିଲା, ସେଥିପାଇଁ ଆଜି ଗୋଟେ ଖୁସିରେ ସ୍କ୍ୱାସ୍ ବଣ୍ଟା ହେଇଥିଲା। ତ ସେଟା ବି ଆପଣମାନେ ତ ଦେଖିଲେ। ଆଉ ସବୁଠୁ ଗୋଟେ ବଡ଼ କଥା, ସେଟାକୁ ମାନେ ସେମିତି ଫିତା କାଟିକି କିଛି ମାନେ ଇନାଗୁରେସନ୍ କରିବା ଆମର ମୋଟିଭ୍ ନଥିଲା। ସେ ଗୋଟେ ମାନେ ଜେଜେ କହିଲେ, ହଠାତ୍ ହେଇଗଲା। ଆଉ ମୋତେ ବି ବହୁତ ଖୁସି ହେଇଗଲା। ଆଉ ଆମର ଯେଉଁ ଏଠି ଅଛି ପଞ୍ଜାବ ବ୍ୟାଙ୍କ, ତାର ଯିଏ ମ୍ୟାନେଜର ଏବେ ଅଛନ୍ତି ଆମ ଦେଉଳି ବ୍ରାଞ୍ଚର, ତ ସେ ଫିତାଟା ବି କାଟିଲେ, ଆପଣ ଦେଖିଲେ। ଲିଟରାଲି ମୋତେ ବହୁତ ଖୁସି ଲାଗିଲା। ଆଉ ହଁ, ଆଉ ଯେଉଁମାନେ ବି ଦେଖିଲେ ମୋତେ ବହୁତ ସହଯୋଗ କରିଥିବେ। ମାନେ ଗୋଟେ କାମ ତ ଏକଲା କେବେ ହୁଏନି। ତ କ'ଣ କହିବି, ମୋତେ ଆଜି ବହୁତ ହି ଖୁସି ଲାଗୁଛି, ଆଉ କିଛି ନାହିଁ।
ଏଇଟା ଗୋଟେ କରିକି। ଆଉ ଆପଣଙ୍କର ଆଶୀର୍ବାଦ ଆଉ ଭଲ ପାଇବା ରହିଲେ ଆକୁ ମୁଁ ଏମିତି ପୁରା ନିହାତି ଟ୍ରାଏ କରିବି କି ସବୁବେଳେ କିଛି ନା କିଛି ଗୋଟେ ଭଲ କାମ କରିବା ପାଇଁ। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ସବୁ ଆଜି ଏଇଟା ସବୁ କରାହେଲା। ଆଉ ଯେଉଁମାନେ ବି ଆଜି ମୋ ସହିତ ଥିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ହଁ, ଯେହେତୁ ଏବେ ମୁଁ ଗାଁରେ ଅଛି, ତ ଏବେ ଟାଇମ୍ ହେଲାଣି ସେଇ 5ଟା ଆଡ଼େ। ତ ଏବେ ଆମର ସବୁ ସାଙ୍ଗମାନଙ୍କର ପ୍ଲାନ୍ ହେଇଛି, ଆମେ ଏବେ ଯିବା ଦେଉଳି ଡ୍ୟାମ୍। ତ ଡ୍ୟାମ୍ରେ ଯାଇକି ଟିକେ ବସିକି ମଜାମସ୍ତି କରିବା। ଆପଣଙ୍କୁ ଆଜି ସେମାନେ କ'ଣ ସବୁ ଫିଲ୍ କଲେ, ସେ ତାହା ବି ଆପଣଙ୍କ ସହିତ ସବୁ ସେୟାର କରିବି। ତ ଆଗେ ଚାଲନ୍ତୁ, ଡ୍ୟାମ୍ ଯିବା। ତ ଚାଲନ୍ତୁ। ତ ମୁଁ ତ ଏବେ ଆସିକି ଆମ ଡ୍ୟାମ୍ରେ ପହଞ୍ଚିଲି। ଦେଖିପାରୁଥିବେ, ସିଆଡ଼େ ଥିଲା ଆମର ପାହୁଚ ଏକା ସେଆଡ଼େ। ତ ଆମର ଏଇଗୁଡ଼ା କାହିଁ କରିବା, ଏଇଗୁଡ଼ା ଦେଖିପାରୁଥିବେ, ଏଇଗୁଡ଼ା ସେମାନେ ସବୁ ଏଇଆଡ଼େ ଉଠିଲେ। ତ ମୋତେ ଡାକିଲେ କି ତୁ ଏଇଆଡ଼େ ଆସ। ସୋ ଇଆଡ଼େ ଆସିଲେ। ଆଉ ତ ଯିବା ଏବେ। ଏ ମାଲୁ, ଏଇନା ପଡ଼ିଯାଇଥାନ୍ତି ଏଠି। ତ ଦେଖାଉଛି ସେମାନଙ୍କୁ ଆଜିର ଫିଲିଙ୍ଗସଟା କ'ଣ, ତ ଦେଖାଉଛି। ଆଉ ଦେଖନ୍ତୁ, ମୋତେ ଏକା ସବୁ ୱେଟ୍ କରିଛନ୍, ଖାଲି ଗଲେ ସେପଟକୁ ଯିବା। ତ ଚାଲନ୍ତୁ। ତ ଏକା ଉପରେ ବସିକି କି ଗୋଟେ ପିଆପୁଇ କରୁଛନ୍। କି ପିଉଛ ବେ? ଟିକେ ଦେଖେଇବା ଟିକେ କ'ଣ ପିଉଛ। ଏ ଜଳଛତ୍ର ଥାଉ ଥାଉ ଆଜି ଗୋଟେ ଖୋଲା ହେଇଛି ପୁରା।
ଆମେ ଚିଲ୍ଡ ୱାଟର ନେଇକି ଆସିଛୁ।
ଆଚ୍ଛା, ତୁମେ ତାହେଲେ ଠିକ୍ ନିୟମ ମାନୁଛ, ଯେତେବେଳେ ଘରୁ ବାହାରୁଛ ବୋତଲ ଗୋଟେ ସାଙ୍ଗେ।
ବୋତଲ ଗୋଟେ, ଗାମୁଛା ଗୋଟେ।
ଗାମୁଛା କାଇଁ?
ଗାମୁଛା ରୁମାଲ।
ଆଚ୍ଛା, ଆପଣ କିଛି ଆଣିଛନ୍ତି କି ନି? ଆପଣ ଆଣିଛନ୍ତି ତ? ସାର୍ଟ ଖୋଲିଦେବ, କିଛି ଅଛି?
ଖୋଲିଦେଲା ପରା, ପିନ୍ଧିଦେଲା, କହିଲା ଦେଖେଇବନି ସିକ୍ସ ପ୍ୟାକ୍ଟା।
ଆପଣ ମାନେ ଏବେ ଦେଖିପାରୁଥିବେ, ଆମ ଗହଣରେ ଗୋଟେ ଫ୍ରି ଫାୟାର ପ୍ରୋ ପ୍ଲେୟର ଅଛନ୍ତି ନା କ'ଣ? ମାନେ ଏତେ ମୁଁ ବେଜିତ କରିଦେବି, ବନ୍ଦ କରିଦେଲା। ଆଉ ଆମ ଗହଣରେ ଏବେ ଜଣେ ନୂଆ ଅତିଥି ଆସି ପହଞ୍ଚିଲେ।
ସଦସ୍ୟ।
ସରି, ଅତିଥି, ସଦସ୍ୟ ସବୁ।
ସେ ଇନଷ୍ଟାଗ୍ରାମ କିଙ୍ଗ।
ଇନଷ୍ଟାଗ୍ରାମ କିଙ୍ଗ ସେ ସବୁ କିଛି। ଆଉ ଆପଣ?
ଏଣ୍ଟ୍ରାନ୍ସ ପରୀକ୍ଷା ଦେବେ।
ଆପଣ କିଛି କହିବା ପାଇଁ ଚାହୁଁଛନ୍ତି?
ସେ କିଛି କହିବେନି, ସେ ବ୍ୟସ୍ତ ଅଛନ୍ତି।
ଆଚ୍ଛା, ଆପଣ ଆଜିକା ପାଇଁ ଗୋଟେ କିଛି କହୁନ୍।
କି କହିବା?
ଆଜି ଯୋଉ ଗୋଟେ କରାହେଲା ଜଳଛତ୍ର।
ଆଜ ତ ଛୋଟ ପ୍ରୟାସଟେ କରାଯାଇଛି। ତାପରେ ଧୀରେ ଧୀରେ ଚେଷ୍ଟା ଚାଲିଛି ସେଟାକୁ କେମିତି ବଡ଼ କରାଯିବ। ଆପଣମାନଙ୍କର ସହଯୋଗ ଦରକାର ଆଉ।
ହେଲା ଆଉ।
ଓକେ।
ତାପରେ ଗୋଟେ କିଛି ଗୋଟେ ପଣା ଫଣା ବାଣ୍ଟିବା ନେଇ ଏକାଥରେ।
ଓକେ।
ହଁ, ଆପଣ କ'ଣ କହୁଛନ୍ତି କଣ?
ଛେନା ପଣା।
କହୁନ୍, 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 ଗୋଟେ କିଛି ଗୋଟେ କହୁନ୍।
ଭାବି ସାରିଲି।
ହଉ। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ, ଆଜି ଆମର ଏଇ ସାର୍ ନିହାତି ଗୋଟେ ଭଲ ଗୋଟେ ବାଇଟ୍ ଗୋଟେ ଦେଇଛନ୍ତି, ତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏମାନେ ତ ସବୁ ଲାଜ କରୁଛନ୍ତି ନାଇଁ, ନହେଲେ ତାଙ୍କ ମନରେ ବହୁତ କିଛି କହିବା ପାଇଁ ଅଛି, କିନ୍ତୁ ସେମାନେ କହିପାରୁନାହାନ୍ତି। ଆଉ କ'ଣ କରାଯିବ? ସେ ଆଶା କରୁଛି ଏମାନେ ମୋତେ ଏମିତି ସହଯୋଗ କରିଥାନ୍ତୁ ଆଉ ଆମେ ଏମିତି କିଛି ଗୋଟେ ଭଲ କାମ କରୁଥିବା। ଆଉ ନା କ'ଣ କହୁଛ? ସେତିକି ତାହେଲେ କୁହ, ହଁ ବୋଲି କୁହ।
ଆପଣମାନଙ୍କର ସହଯୋଗ ଦରକାର।
ବାସ୍, ଆପଣଙ୍କ ସହଯୋଗ ଦରକାର। ସବସ୍କ୍ରାଇବ୍ କରତେ କହିଦିଅ।
Like and subscribe.
Like and subscribe.
ହଁ।
AR Gautam channel.
ହେଲା। ଆଉ କ'ଣ? ଆଉ ହଁ, ନେକ୍ସଟ ଆମର ବହୁତ କିଛି ପ୍ଲାନ୍ ଅଛି, ବହୁତ କିଛି ହବ କି ତାର ଗ୍ୟାରେଣ୍ଟି ନାହିଁ, ହେଲା।
ସବୁର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ସବସ୍କ୍ରାଇବ କରିକି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।
କ୍ୟାଠି ଦବେଇବେ?
ଘଣ୍ଟିଟିରେ।
ହଁ, ସେଇଟା। ଆଉ ଏ ତ ଏବେ ଫ୍ରି ଫାୟାରରେ ଏବେ ବ୍ୟସ୍ତ ଅଛନ୍ତି। ତ ମୁଁ ଏମାନେ ଫ୍ରି ଫାୟାର ଖେଳିଲା ଭିତରେ ମୁଁ ଆପଣଙ୍କୁ ଆମ ଖାଲି ଡ୍ୟାମ୍ଟିକୁ ଦେଖେଇ ଦେଉଛି, କାହିଁକିନା ଏବେ ପାଣି ନାହିଁ, ସେଥିପାଇଁ ମୁଁ କହିଲି ଖାଲି ଡ୍ୟାମ୍।
ନାଇଁ, ହାଲକା ହାଲକା ପାଣି ଆସିଯାଇଛି। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ, ଏବେ ବୁଲିବା ପାଇଁ ଆସିପାରିବେ।
ବୁଲିବା ପାଇଁ ଆସିପାରିବେ, କିନ୍ତୁ ଗାଡ଼ି ନେଇକି ଆସିପାରିବେନି, ଏଇଟା ଆଗରୁ କହିଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଗୋଟେ ନ୍ୟୁଜ୍ ଜାଣିବା ପାଇଁ ପାଇଲି କି ଆମ ଦେଉଳି ଡ୍ୟାମ୍ ପାଇଁ ଗୋଟେ ମାନେ ପୁରା ବଡ଼ ଗୋଟେ ପ୍ରୋଜେକ୍ଟ ଆସିଛି। ତ ସେଇଟା କ'ଣ ମୁଁ ଠିକ୍ସେ ଜାଣିନି, ଯେହେତୁ ମୁଁ ବାରିପଦାରେ ଅଛି। ତାକୁ ଭଲସେ ଏକ୍ସପ୍ରେସ୍ କରିକି କହିବେ, ଏକ୍ସପେଲ୍ ହେଇକି କହିବେ ରାଜା।
ମତେ କହିବି?
କୁହ, କହ, କହ, କି ହେଇଛି ପ୍ରୋଜେକ୍ଟଟା କୁହ।
ସ୍ପିଲୱେ ଗୋଟେ ହବ, ଥାକ ଥାକ ପାଣି ହେଇକି ପଡ଼ିବ, ଯେମିତି ବାଲଡିଆ ଡ୍ୟାମ୍ରେ ଅଛି, ହେଲା। ସେଇଭଳିଆ ହବ। ଆଉ ପାର୍କ ହେବା ପାଇଁ ଏବେ ଆସିଛି ପଇସା ଆଉ ଗଭର୍ଣ୍ଣମେଣ୍ଟ।
ପାର୍କ ମାନେ କେମିତି କି ସବୁ ମାନେ ପୁରା ଛୁଆ?
ପାର୍କ ପୁରା ବହୁତ ବିରାଟ ବଡ଼ ପାର୍କ ହବ।
ହଁ, ମାନେ ସେଇ ଯୋଉ ଖେଜୁରୀ ଗଛ ଅଛି?
ପୁରା ଦିଟା, ପୁରା ଏଇଠୁ ଷ୍ଟାର୍ଟ କରି ସେଠି ଦିଟା ସଟର।
ହଁ, ପ୍ରାୟ 1 କିଲୋମିଟର ନା?
1 କିଲୋମିଟର। ସେତିକି ବଡ଼ ପାର୍କଟେ ହବ, ବସିବା ପାଇଁ ଜାଗା ହବ। ଆପଣମାନେ ସବୁ ଆସିକି ବୁଲିକି ଯିବେ।
ହେଲା ଆଉ।
ହେଇସାରିଲା ପରେ।
ହେଲେ ତ ଆପଣଙ୍କୁ ନିହାତି ଜଣେଇବି। ଆଉ ଆପଣମାନେ ଭାବୁଥିବେ ଆମ ଦେଉଳିରେ ଗୋଟେ ୱାଟର ପାର୍କ ହେଇଛି। ମୁଁ ଆଜି କାହିଁ ମାନେ ଆଜି ପର୍ଯ୍ୟନ୍ତ କାହିଁ ସେ ଭିଡ଼ିଓଟା କରିନି ତ।
କରିନୁ?
ନା।
ତାହେଲେ ଏବେ ଯାଇକି ଯୋଉ ନା ସେଇଠୁ ଦେଖେଇଦେ ୱାଟର ପାର୍କଟା, ଏଇଟା ଦେଖାଯାଉଛି।
ଦେଖାଯାଉଛି କି?
ହଁ।
ଓହୋ।
କୋଉଟା ବେ? କାଇଁ?
ଏଇଟା ଦେଖ, ଘରଟା।
ସେଇଟା ଆଉ ଦେଖେଇତେ ଟ୍ରାଏ କରୁଛି ଆପଣଙ୍କୁ। ତ ଆପଣ ଦେଖିବେ ଏଇ ଯେଉଁ ଘରଟା ଅଛି, ଏଇଟା ହେଉଛି ସେଇ ୱାଟର ପାର୍କର। ଆଉ ଯେହେତୁ ଏବେ ଡ୍ୟାମ୍ର କାମ ଚାଲିଛି, ତ ପାଣି ତ ଶୁଖେଇ ଦିଆଯାଇଛି। ଆଉ ଏବେ ଆସିଲାଣି, ସିଆଡ଼େ ସବୁ ପାଣି ଆସିଲାଣି, ଦେଖିପାରୁଥିବେ। ଆଉ ସେଟା ତ ସବୁ ଯେଉଁ ପ୍ରୋଜେକ୍ଟ ଆସିଛି, ଏହା ସବୁ କରାହେଉଛି। ଆଉ ମେନ୍ ଜିନିଷ ଯାହା ମୁଁ ଜାଣିନଥିଲି ସେ ଯେଉଁ ପାର୍କଟା କଥା। ରାଜାଙ୍କୁ ବହୁତ ବହୁତ ଧନ୍ୟବାଦ। ହଉ, ଧନ୍ୟବାଦ କହିଲି, ସ୍ୱାଗତମ କୁହ।
ଜୟ ଜଗନ୍ନାଥ।
ହାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣ ତ ଦେଖୁଛନ୍ତି ଏମିତି ସବୁ ଏନ୍ଜୟ ଚାଲିଛି। ଆଉ କ'ଣ ସବୁ ବି ମାନେ ଭିଡ଼ିଓ କରି ହେଉନି। ସେମାନେ ଯେଉଁ କଥାବାର୍ତ୍ତା କରୁଛନ୍ତି, ତାର ଭିଡ଼ିଓ କଲେ ମାନେ ସେ ସବୁ ଛାଡ଼ି ହେବନି। କ'ଣ କହିବି ଆଉ କୁହନ୍ତୁ। ତ ଦେଖିପାରୁଥିବେ ଏଭଳିଆ। ଖାଲି ଡ୍ୟାମ୍ ଆମର। ତ ଯେତେବେଳେ ସବୁ କାମ ବି ସରିଯିବ, ସେତେବେଳେ ଦେଖେଇବି। ବହୁତ ସାଙ୍ଗ ଆସିଥିଲେ, କହିଦେଇକି ପଳେଇଲେ କି ଆମର ଡ୍ୟାମ୍ରେ କିଛି ନାହିଁ ବୋଲି। ଯେତେବେଳେ ସବୁ କାମ ସରିବ, ଯେତେବେଳେ ଭିଡ଼ିଓଟା ପକେଇବି, ସେତେବେଳେ ସେମାନେ ଜାଣିପାରିବେ କି ଡ୍ୟାମ୍ରେ କିସ ଅଛି। ତ ସେଇମାନଙ୍କୁ କହିଦେଉଛି, ଦେଖିବ ହେଲା ସେତେବେଳେ ବ୍ଲଗ୍ଟା। ଏବେ ତ ଯାଉ ସେଠି ମାନେ ଗେଟ୍ ଲାଗିଯାଇଛି ବୋଲି ମାନେ ଗାଡ଼ି ଏପଟେ ଯିବା ଆସିବା ନାହିଁ, ମାନେ ଏତେ ଲୋକ କେହି ଆସୁନାହାନ୍ତି ଡ୍ୟାମ୍କୁ। ମାନେ ଏଇଟା ସବୁଠୁ ଭଲ ହେଇଛି। ନହେଲେ ଆମେ ଯେ ଏଇଠି ଏମିତି ବସିଛେ ନାଇଁ ରାଜା ଭାଇ, ରାଜା, ଆମେ ଯେ ଏଠି ଯଦି ଗାଡ଼ି ଆସିଥାନ୍ତା, ଆମେ ଏଠି ଶୋଇ ପଡ଼ୁଛେ, ଇଏ ହେଉଛେ, ଆମକୁ ଟେକି ନେଇ ପଳାନ୍ତା ନାଇଁ?
ଗାଡ଼ି ଏଠି ହାଇ ସ୍ପିଡରେ ଚଲାଉଛନ୍ତି ନା, ବି ଗାଡ଼ି ଆସିପାରିବ।
କେମିତି?
କାମ ଚାଲିଛି ନା ଡ୍ୟାମ୍।
ହଁ।
ତ ଦଉଛନ୍ ସେଇ କେବଳ ଗାଡ଼ି ଯେ ଗୋଟେ କାମ ଫାମ ସେ ପାରମିସନ୍।
ଓହୋ।
ଗ୍ରାଣ୍ଟେଡ୍ ହେଇଛି।
ମାନେ ସବୁ ଗାଡ଼ି ଆସିପାରିବ?
ମାନେ ଲୋକ ଚଲେଇକି ଆସିପାରିବେନି ବୁଲତେ।
ଆଉ
କେବଳ ଯେଉଁମାନେ ୱାର୍କର ଆଉ
ଆଉ ସେମାନେ ହେଲେ ମୁଁ ବୁଲବା କଥା କହୁଛି।
ସେମିତି।
ଆଉ ତାହେଲେ ସେମାନେ ଆସୁନାହାନ୍ତି ବୋଲି ଟିକେ ଶାନ୍ତି ଅଛି ଡ୍ୟାମ୍ଟା। ଆପଣ ତ ଦେଖିଲେ ଆଜି ଯାହା ଯାହା ସବୁ ହେଲା। ଆଉ ଆଶା କରୁଛି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସ୍ପେଶାଲ thanks ଦେବି ଆଉ ଥରେ ଆମର ରାଜାକୁ ଆଉ ବାବୁ ଦାଦାଙ୍କୁ। ତ ସେମାନେ ଦୁଇ ଜଣ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ ଆରମାନଙ୍କୁ ବି thank you, କିନ୍ତୁ ଏମାନଙ୍କୁ ସ୍ପେଶାଲ thank Utah. ତ ଆଶା କରୁଛି ନିହାତି ଆମକୁ ଭଲ ଲାଗିଥିବ। ନିହାତି ଭାବରେ ଗୋଟେ ଭଲ କମେଣ୍ଟ ଗୋଟେ କରିଦେବେ। ମାନେ ନୂଆ ଅଛନ୍ତି ଟିକେ ଚ୍ୟାନେଲରେ, ଟିକେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଟିକେ 1Kଟା କରିଦେଲେ ଟିକେ ଖୁସି ଲାଗିବ। ଆଉ ଆଗକୁ ଏମିତି ଭଲ ଭଲ କାମ କରିବା, ଆଉ ଆଗକୁ ଗୋଟେ ଭଲ ଭିଡ଼ିଓ ବି ସବୁ ଆସୁଛି। ତ ରହୁଛି, ବାଏ ବାଏ।